ଭୟଙ୍କର ପ୍ରତିଶୋଧ ନେଲା ଭାରତ। ମଇଳା ପାଣିରେ ବୁଡ଼ି ବୁଡ଼ି ମଲେଣି ପାକିସ୍ତାନ ନାଗରିକ। ଏମିତି ବଦଲା ନେଲା ଭାରତ, ସ୍ୱପ୍ନରେ ବି ଚିନ୍ତା କରିନଥିଲା ପାକିସ୍ତାନ ଦେଶ। ହାତରେ ପୁଣି ଭାତରେ ଏକା ସାଙ୍ଗରେ ପାକିସ୍ତାନକୁ ବିନାଶ କରିବାକୁ ହୋଇଛି ଭୟଙ୍କର ଯୋଜନା। ରାତି ଅଧାରେ ପାଣି ଛାଡ଼ିଦେଲା ଭାରତ। ବନ୍ୟା ପାଣିରେ ଭାସିଗଲାନି ଅଧା ପାକିସ୍ତାନ। ଏବେ ଭୟଙ୍କର ପ୍ରତିଶୋଧ ନେବା ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁ ଦେଶ ପାକିସ୍ତାନକୁ ହାତରେ ଅସ୍ତ୍ରରେ ପୁଣି ଭାତରେ ଆଉ ଶସ୍ତ୍ରରେ ମରାଯିବା କାମ ଆରମ୍ଭ ହୋଇଯାଇଛି। ଏବେ ପାଣିରେ ବୁଡ଼ି ବୁଡ଼ି ମରିଯିବେ ଅଧା ପାକିସ୍ତାନୀ। ତେବେ ଏମିତି କିଛି ଭୟଙ୍କର ଯୋଜନା କରିଛି ଭାରତ। 22 ଏପ୍ରିଲରେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆକ୍ରମଣ ପରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆତଙ୍କବାଦୀ ଆଡ୍ଡା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନେକ ବଡ଼ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶନିବାର ଦିନ ଭାରତ ପାକିସ୍ତାନ ଉପରେ ଏମିତି ଏକ ଆକ୍ରମଣ କରିଛି, ଯାହା ପାକିସ୍ତାନ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ପ୍ରକୃତରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ରର ମୋଦି ସରକାର ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରି ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେଇଥିଲେ। ଏହି ନିଷ୍ପତ୍ତି ଗୁଡ଼ିକ ଭାରତର ଜନସାଧାରଣଙ୍କ ସହିତ ପାକିସ୍ତାନକୁ ମଧ୍ୟ ଜଣାଥିଲା। କିନ୍ତୁ ଶନିବାର ଦିନ ଭାରତ ହଠାତ୍ ଏପରି କିଛି କଲା ଯେ କେହି ମଧ୍ୟ ଭାବିନଥିଲେ। ଭାରତ 23 ଏପ୍ରିଲରେ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରି ସିନ୍ଧୁ ନଦୀର ପାଣି ବନ୍ଦ କରିଦେଇଥିଲା। କିନ୍ତୁ ଶନିବାର ଭାରତ ପାକିସ୍ତାନ ଉପରେ ଜଳ ବୋମା ପକାଇଛି। ତେବେ ଘଟଣାଟି ଥିଲା ଏହିପରି। ଭାରତ ହଠାତ୍ 3 ଦିନ ଧରି ଅଟକି ରଖିଥିବା ପାଣିକୁ ଛାଡ଼ି ଦେଇଥିଲା, ଯାହାଫଳରେ ପଶ୍ଚିମ ପାକିସ୍ତାନର ସିନ୍ଧୁ, ଚେନାବ ଏବଂ ଝେଲମ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥିଲା। ଏବେ ଲୋକେ ପାଣିରେ ଭାସିଯିବା ପରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶ ଧ୍ୱଂସ ପାଇଛି। ପଡ଼ୋଶୀ ଦେଶରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ଆଉ ଏହି ଘଟଣାର ଅନେକ ଭୟଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଛି। ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ଭାରତର ଏହି କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ କରିଛି। ତେଣୁ ଏବେ ଭାରତ ପାକିସ୍ତାନକୁ ପାଣିରେ ବୁଡାଇ ବୁଡାଇ ମାରିବ ବୋଲି ଅନୁମାନ କରାଯାଉଛି। ଏକ ପାକିସ୍ତାନୀ ୱେବସାଇଟ୍ କ୍ଷୟକ୍ଷତିର ସତ୍ୟତା ପ୍ରମାଣ କରି ଲେଖିଛି ଯେ ଶନିବାର ଭାରତ କୌଣସି ପୂର୍ବ ସୂଚନା ବିନା ଝେଲମ ନଦୀରେ ପାଣି ଛାଡ଼ିଛି। ଏହି ଜଳ ଆକ୍ରମଣ ଯୋଗୁଁ ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି, ଯାହାଦ୍ୱାରା ନଦୀ କୂଳରେ ରହୁଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଏବଂ ଭୟର ବାତାବରଣ ରହିଛି। ଝେଲମ ନଦୀର ପାଣି ଭାରତ ଛାଡ଼ିଦେବା କାରଣରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର 6 କୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତେବେ କିଛି ଗାଁ ପୁରା ପାଣି ଘେରରେ ରହିଥିବାରୁ ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ତେଣୁ ଏବେ ଭାରତ ଭୟଙ୍କର ପ୍ରତିଶୋଧ ନେବା ଆରମ୍ଭ କରିଦେଇଛି। Bureau report, G7 Odia.